ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ ମହାନଗର ଦିଲ୍ଲୀ ର ହାଉଜ଼ଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର 45ତମ ପ୍ରତିଷ୍ଠା ଦିବସ ଶ୍ରଦ୍ଧା, ଭକ୍ତି ଓ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ପୂର୍ଣ୍ଣ ମନ୍ଦିରକୁ ରଙ୍ଗବେରଙ୍ଗ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯାଇଥିଲା। ପ୍ରତ୍ୟୁଷରୁ ମନ୍ଦିର ଦ୍ୱାର ଖୋଲାଯାଇ ଶ୍ରୀଜୀଉମାନଙ୍କ ମଙ୍ଗଳ ଆରତୀ, ଅବକାଶ, ମାର୍ଜନା ନୀତି, ବାଳଭୋଗ, ଶଙ୍ଖୁଡ଼ି ଭୋଗ ସହ ଅନ୍ୟାନ୍ୟ ନୀତିକାନ୍ତି, ଦେବନୀତି ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବାହ୍ନ 9ଟା ବେଳେ ସୂର୍ଯ୍ୟପୂଜା, ଗୋପୂଜା, ସର୍ବଦେବାଦେବୀଙ୍କୁ ଆହ୍ୱାନ କରାଯାଇ ଦିନ 10ଟା ବେଳେ ମନ୍ଦିର ଭିତର ଦ୍ୱାର ସମ୍ମୁଖରେ ଆୟୋଜିତ ହୋଇଥିଲା ପବିତ୍ର ହୋମଯଜ୍ଞ। ମନ୍ଦିରର ପୂଜକ ସନାତନ ପାଢ଼ୀ, ଦେବବ୍ରତ ମିଶ୍ର, ଜଗବନ୍ଧୁ ଦାସ, ପ୍ରେମାନନ୍ଦ ଶତପଥୀ, ସନ୍ତୋଷ କୁମାର ପଣ୍ଡା, ପ୍ରଶାନ୍ତ କୁମାର ଦାସଙ୍କ ପାରମ୍ପରିକ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ମନ୍ଦିରର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଓ ତାଙ୍କ ସହଧର୍ମିଣୀ ସବିତା ପ୍ରଧାନ କାଷ୍ଠା ଉପବାସରେ ରହି ଯଜ୍ଞକୁଣ୍ଡରେ ଆହୁତି ପ୍ରଦାନ କରିଥିଲେ।
ସ୍ୱାହା ଲକ୍ଷ୍ମଣାୟ ଲಂ ଲକ୍ଷ୍ମଣାୟ ସ୍ୱାହା ଲକ୍ଷ୍ମଣାୟ। ବସ୍ତ୍ରାଜ୍ୟ କଶଗନ୍ଧ ପୁଷ୍ପଦ୍ରୁପାଗତିଳ ସୁବର୍ଣ୍ଣ ନାରିକେଳଞ୍ଚ ପୂର୍ଣ୍ଣାହୁତି ଗଣସ୍ପଦମ୍।
ସାମ୍ରାଜ୍ୟମତିଥିं ଜନାନ ମା ପାତ୍ରं ଜନୟନ୍ତୁ ଦେବା।
ଆମର ବ୍ୟବସ୍ଥା ହେଇଛି, ଯେଉଁଟାକି ମାନେ ମନ୍ଦିର ତରଫରୁ ମାନେ ଆଜି କୋଭିଡ଼ ପରେ ବୋଧେ ବହୁତ ସମାଗମ ହେଉଛି ଲୋକଙ୍କର, ମାନେ ଯେଉଁ ଉତ୍ସାହ ବଢ଼ିଛି ପ୍ରଭୁଙ୍କ ପ୍ରତି।
ଉତ୍ସାହ ବଢ଼ିଛି।
ତ ସେଥିପାଇଁ ମାନେ ଆଗକୁ ମାନେ ଆମର ଯଜ୍ଞର ବ୍ୟବସ୍ଥା ହେଇଛି ଯେ ମାନେ ଯେଉଁ ଭକ୍ତ ମାନେ କରୋନାରୁ ପ୍ରଥମେ ତ ମୁକ୍ତି କରୁ, ଆଉ ଭକ୍ତମାନଙ୍କୁ ଯେଉଁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମା ସରସ୍ୱତୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେଥିପାଇଁ ପୂର୍ଣ୍ଣାହୁତି ବି।
କେତେବେଳେ ଅଛି ପୂର୍ଣ୍ଣାହୁତି?
ପୂର୍ଣ୍ଣାହୁତି 4:30 ପାଖାପାଖି ହେବାର ଅଛି।
ସୁଦାମ ବେହେରା ଓ ସାଥୀଙ୍କ ସୁମଧୁର କୀର୍ତ୍ତନ ମନ୍ଦିର ପରିବେଶ ପ୍ରକମ୍ପିତ ହୋଇଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇ ମନ୍ଦିର ବେଢ଼ା ମଧ୍ୟରେ ଥିବା ସମସ୍ତ ଦେବାଦେବୀଙ୍କୁ ଆରତି ଅର୍ପଣ କରାଯାଇ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଶ୍ରୀ ପଞ୍ଚମୀ ତିଥିରେ ପ୍ରତିଟି ନୂତନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଉଥିବା ଦୃଷ୍ଟିରୁ ଅନେକ ପ୍ରବାସୀ ଓଡ଼ିଆ ଅଭିଭାବକମାନେ ସେମାନଙ୍କ କୁନି କୁନି ଛୁଆମାନଙ୍କୁ ମା ସରସ୍ୱତୀଙ୍କ ଆଶୀର୍ବାଦ କାମନା କରି ମନ୍ଦିରରେ ବିଦ୍ୟାରମ୍ଭ କରୁଥିବା ଦେଖିବାକୁ ମିଳିଥିଲା।
ଚାଲ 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 ଚାଲ, ବାହାରକୁ ଚାଲନ୍ତୁ। ଚାଲ ଚାଲ, ଯୋଉମାନେ ଦର୍ଶନ କଲେ ଚାଲନ୍ତୁ, ଜମା ଭିଡ଼ ନାହିଁ।
ପ୍ରତ୍ୟକ୍ଷ ଦୀପं ଦର୍ଶୟାମି। ଧୂପଦୀପं ପ୍ରତି ଆଚମନ ଜଳ ସମର୍ପୟାମି। ନୈବେଦ୍ୟं ଶର୍କରା ଘୃତ ସଂଯୁକ୍तं ଦଶମୁଦ୍ରା ପ୍ରଦର୍ଶେ। ଓಂ କୁଣ୍ଡାୟ ନମଃ, ପାଦାସ ନମଃ, କୁଣ୍ଡାୟ ନମଃ, ପାଦ୍ୟ ନମଃ, କୁଣ୍ଡାୟ ନମଃ, ଅର୍ଘ୍ୟ ସ୍ୱାହା, କୁଣ୍ଡାୟ ନମଃ, ଗନ୍ଧ ନମଃ, କୁଣ୍ଡାୟ ପୁଷ୍ପାଣି ଔଷଧ।
ବହୁତ ବଢ଼ିଆ ହିସାବରେ।
ପ୍ରାର୍ଥये ଯେ ଚ କୁଣ୍ଡସ୍ଥିତା ଦେବା ପ୍ରାର୍ଥये। ଓಂ ବିଶ୍ୱକର୍ମ ଦେବତାୟ ନମଃ, ପାଦାସ ନମଃ। ଓಂ ବିଶ୍ୱକର୍ମ ଦେବତାୟ ନମଃ, ପାଦ୍ୟ ନମଃ। ଓಂ ବିଶ୍ୱକର୍ମ ଦେବତାୟ ନମଃ, ଅର୍ଘ୍ୟ ସ୍ୱାହା। ଓಂ ବିଶ୍ୱକର୍ମ ଦେବତାୟ ନମଃ, ଗନ୍ଧಂ ନମଃ।
ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା ଓ ପୁଷ୍ପାଞ୍ଜଳି ଦେବା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ହଜାର ହଜାର ପ୍ରବାସୀ ଓଡ଼ିଆମାନେ ମନ୍ଦିରରେ ଭିଡ଼ ଜମାଉଥିବା ନଜରକୁ ଆସିଥିଲା। ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ସମସ୍ତ ଆଗନ୍ତୁକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ, ଡାଲମା, କ୍ଷୀରି, ଖଟା ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ପବିତ୍ର ଉତ୍ସବରେ ଯକୃତ ପେଟ ରୋଗ ବିଭାଗର ବିଶେଷଜ୍ଞ ତଥା ସହଯୋଗୀ ଅଧ୍ୟାପକ ଡାକ୍ତର ଅଶୋକ କୁମାର ଚୌଧୁରୀ, ତାଙ୍କ ପତ୍ନୀ ଡାକ୍ତର ଚୌଧୁରୀ, ଦୈନିକ ଉତ୍କଳ ମେଲ୍ ପତ୍ରିକାର ସମ୍ପାଦକ ପୀତବାସ ମିଶ୍ର, ଆଇନଜୀବୀ ସନ୍ତୋଷ ରାଉତ, କେଦାର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ସହ ମାନ୍ୟଗଣ ବ୍ୟକ୍ତି ଏଥିରେ ଯୋଗ ଦେଇଥିବା ବେଳେ ସମ୍ଭାବ୍ୟ ଭିଡ଼କୁ ନଜର ରଖି ଉତ୍ସବକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ସହ ମନ୍ଦିର ଉପସଭାପତି କ୍ଷୀରିଦ ପାତ୍ର, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଅଭୟ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ କୁମାର ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ତଥା ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର, ବିଜୟ ସାହୁ, ଅଭିରାମ ସୂତାର, ସଦସ୍ୟ ପ୍ରଦୀପ ସ୍ୱାଇଁ, ଅଜୟ ନାୟକଙ୍କ ସହ ମନ୍ଦିରର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଉତ୍ସବର ସଫଳତା ଦିଗରେ ସମସ୍ତଙ୍କ ପୂର୍ଣ୍ଣ ସହଯୋଗ ପାଇଁ ମନ୍ଦିର ସମ୍ପାଦକ ଶ୍ରୀ ପ୍ରଧାନ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ନୀଳାଚଳ ସେବା ସଂଘ ହାଉଜ଼ଖାସ ଜଗନ୍ନାଥ ମନ୍ଦିର ପୂଜା। ଆଜି ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜାରେ ମନ୍ଦିରର 45ତମ ପ୍ରତିଷ୍ଠା ଦିବସ। ତେଣୁ ଆଜି ସକାଳୁ ମଙ୍ଗଳ ଆଳତି ହେଲା, ବାଳଭୋଗ ଲାଗି ହେଲା। ବାଳଭୋଗ ଲାଗିବା ପରେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ହେଲା ପରେ ଆମର ମଣ୍ଡଳ ପୂଜା ହେଲା। ମଣ୍ଡଳ ହୋମ କର୍ମ ପୂର୍ଣ୍ଣାହୁତି।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।